ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତାହେଲେ ହେଲା। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ବା ସେଗୁଡ଼ାଲର ପରଫେକ୍ଟ ରେସିପି ନେଇ ଆସିଛି, ଯାହାକୁ ଆପଣମାନେ ଥରେ ବନେଇଲେ ମାସେ ଯାଏଁ ଆରାମସେ ଷ୍ଟୋର କରି ରଖିପାରିବେ। ଆଉ କ୍ରିସ୍ପିନେସଟା ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ୟାକୁ ବି ବନେଇବା ବହୁତ ସହଜ। ଏହି ଚାଉଳ ଖଡ଼ୁକୁ ବନେଇବା ପାଇଁ ସିମ୍ପଲ ଅରୁଆ ଚାଉଳ ହିଁ ଦରକାର। ଖଡ଼ୁ ବନେଇବା ପାଇଁ ପ୍ରଥମେ ଆପଣ ଚୁନାକୁ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ। ପରେ ଗୋଟେ କଢ଼େଇ ବସେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। ଆଉ ଭିଡ଼ିଓରେ ଦେଖେଇଥିବା ସାମଗ୍ରୀ ଯେମିତିକି କଞ୍ଚା ଲଙ୍କା, ଛେଚା ଅଦା, ଭୃସୁଙ୍ଗା ପତ୍ର, ଜୁଆଣି, କଳା ଜିରା, ରାଶି ଦିଅନ୍ତୁ। ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ପାଣି ଫୁଟେଇ ଦିଅନ୍ତୁ। ଘରେ ଛୋଟ ପିଲା ଥିଲେ ରାଗ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଥିଲେ, ସେ ଅନୁସାରେ ଗୋଟେ ଗ୍ଲାସ୍ ଚାଉଳ ଚୁନାକୁ ଦେଇ ଭଲକି ମିକ୍ସ କରିନିଅନ୍ତୁ। ତାକୁ ଭଲକି ଗୋଳେଇଲା ପରେ ଅଧଘଣ୍ଟା ଯାଏଁ ତାକୁ କଭର କରି ଛାଡ଼ି ଦିଅନ୍ତୁ। ସେ ଗରମରେ ହିଁ ଚୁନାଟା ଆଉ ଟିକେ ସିଝିଯିବ। ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ି ତା ଉପରେ ଟିକେ ନର୍ମାଲ ରିଫାଇନ୍ ତେଲ ଦେଇ ଭଲକି ଚକଟି ନିଅନ୍ତୁ। ଡୋଟି ଯଦି ଆପଣଙ୍କୁ ଟିକେ ଟାଣ ଲାଗୁଥାଏ, ତାହେଲେ ଆପଣ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇ ବି ଚକଟି ପାରିବେ। ଏବେ ସେଥିରୁ ଛୋଟ ଛୋଟ ଗୋଲା ବନେଇ ନେଲା ପରେ ଗୋଟେ ଫ୍ଲାଟ୍ ଜାଗାରେ ଟିକେ ତେଲ ମାରି ମିଶ୍ରଣକୁ ଅଳ୍ପ କିଛି ରାଶିରେ ଗଡ଼େଇ ଲମ୍ବା ସେପ୍ ଦିଅନ୍ତୁ ଆଉ ତାକୁ ଯୋଡ଼ି ରିଙ୍ଗ କରି ନିଅନ୍ତୁ। ଆପଣଙ୍କ ଅନୁସାରେ ରିଙ୍ଗଟା ଛୋଟ ବଡ଼ ବି କରିପାରିବେ। ମୁଁ ତ ଆପଣଙ୍କୁ ଦୁଇଟା ରିଙ୍ଗ ବନେଇକି ଦେଖେଇ ଦେଇଛି। ଏମିତି ସବୁ ରିଙ୍ଗକୁ ଗଢ଼ି ସାରିଲା ପରେ କଢ଼େଇ ବସେଇ ତେଲ ହାଲକା ଗରମ କରନ୍ତୁ ଆଉ ଗୋଟେ ଗୋଟେ କରି ରିଙ୍ଗକୁ ତେଲରେ ଛାଡ଼ନ୍ତୁ। ମିଡ଼ିୟମ ଗରମ ତେଲରେ ରିଙ୍ଗ ଗୁଡ଼ିକୁ 1ରୁ 2 ମିନିଟ୍ ଛାଡ଼ିଲା ପରେ ତାକୁ ଏପଟ ସେପଟ ଓଲଟାଇ ଦିଅନ୍ତୁ। ଏମିତି ବବଲ୍ସ ବାହାରିବା ବନ୍ଦ ହେଲା ପରେ ଆପଣଙ୍କର ଚାଉଳ ଖଡ଼ୁ ଗୁଡ଼ିକ ପୁରା ଜବରଦସ୍ତ ଢଙ୍ଗରେ ରେଡି ହେଇଯିବ। ଛୋଟ ପିଲାଙ୍କ ଟିଫିନରେ ହଉ କି ବଡ଼ମାନଙ୍କର ସ୍ନାକ୍ସ ଭାବରେ ହଉ, ଚା ସାଙ୍ଗରେ ୟାର କମ୍ବିନେସନଟା ତ ପୁରା ଜମିଯିବ। ହଉ, ଏବେ ତ ପ୍ରିପାରେସନ୍ ସରିଲା, ଆଉ କାହିଁକି ଅପେକ୍ଷା କଲେ? ଭିଡ଼ିଓକୁ ଲାଇକ୍ କରି ତଳେ ଗୋଟେ ଗୋଟେ ମିଠା କମେଣ୍ଟ ବି କରିଦିଅନ୍ତୁ।